जो पहले से करोड़पति हैं, ईसाई धर्म धर्मांतरण किया जा रहा।
ସମସ୍ତଙ୍କୁ ପ୍ରିୟ ନମସ୍କାର। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଦିନମାନଙ୍କ ମଧ୍ୟରେ କି ପ୍ରକାରେ ଖ୍ରୀଷ୍ଟିଆନମାନଙ୍କୁ ଧର୍ମାନ୍ତରୀକରଣର ଆରୋପ ଲଗାଇ ଦିଆଯାଉଅଛି, ସେହି ସମସ୍ତ ବିଷୟକୁ ହିଁ ଏଠାରେ ଜଣେ ଦିଦି ଜଣକ ଖଣ୍ଡନ କରିଅଛନ୍ତି ଆଉ ବହୁତ ବଢ଼ିଆ ବିଷୟକୁ କହିଅଛନ୍ତି, ଯାହା ଆମ ସମସ୍ତଙ୍କୁ ଜାଣିବାକୁ ହେବ। ଦୁଃଖର ବିଷୟ ତ ଏହା ଯେ ଅନେକ ପ୍ରଭୁଙ୍କର ସେବକମାନେ ଅଛନ୍ତି, ଏହି ଆରୋପ ଖ୍ରୀଷ୍ଟିଆନମାନଙ୍କ ଉପରେ ଲଗାଇ ଦିଆସୁଅଛି, କିନ୍ତୁ ସମସ୍ତେ ଚୁପ୍ ଅଛନ୍ତି। ଏହି ଧର୍ମାନ୍ତରୀକରଣର ନାମରେ ହିଁ ଆମ ଖ୍ରୀଷ୍ଟିଆନମାନଙ୍କୁ, ପାଷ୍ଟରମାନଙ୍କୁ ଅତ୍ୟାଚାର କରାଯାଉଅଛି ଏବଂ ଚର୍ଚ୍ଚ ମଧ୍ୟ ଭାଙ୍ଗିବା ପାଇଁ ପଛଉନାହାନ୍ତି। ଆଉ ସେତେବେଳେ ପାଷ୍ଟରମାନେ ଚିଲେଇବାକୁ ଲାଗୁଅଛନ୍ତି, ଯେତେବେଳେ ତାଙ୍କ ଚର୍ଚ୍ଚରେ ଏହି ଧର୍ମାନ୍ତରୀକରଣର ଆରୋପରେ ଅତ୍ୟାଚାର ହୁଏ। କିନ୍ତୁ ଅନ୍ୟାନ୍ୟ ଘଟଣା ଦେଖି ସେମାନେ ଚୁପ୍ ରହିଯାନ୍ତି। କିନ୍ତୁ ଆସନ୍ତୁ, ଏଠାରେ ଜଣେ ଦିଦି ଜଣକ କି ପ୍ରକାର ଭାବରେ ଖ୍ରୀଷ୍ଟିଆନମାନଙ୍କ ଉପରେ ଲଗାଯାଉଥିବା ସେ ମିଥ୍ୟା ଧର୍ମାନ୍ତରୀକରଣର ଆରୋପ ବିଷୟରେ ସେ କ'ଣ କହୁଅଛନ୍ତି, ତାହା ପ୍ରଥମେ ଆପଣମାନେ ଦେଖନ୍ତୁ।
सबसे पहले तो हम ये आरोप लगाने वालों से ये कहना चाहेंगे कि आदिवासी को अगर लोभ लालच देकर के धर्मांतरण कराया जाता है, तो आप क्या कहना चाहते हैं कि आदिवासी लोग लालची होते हैं, कि धर्म के लिए वो अपना लालच से धर्म बदल लेंगे? और ये भारत का संविधान हर कोई को कोई भी धर्म मानने का अधिकार देता है, तो आप होते कौन है ये बात बोलने वाले कि जबरन धर्मांतरण कराया जाता है? किसी धर्म को अपनाना कोई अपराध नहीं है, बल्कि जो इस तरह की बातें करते हैं, वो लोगों को उनके संवैधानिक अधिकार से वंचित करने के लिए इस तरह की बातें करते हैं।
ବର୍ତ୍ତମାନ ଆପଣମାନେ ଏହି ଭିଡ଼ିଓ ଦେଖିଅଛନ୍ତି, ଆଦିବାସୀମାନଙ୍କୁ ବଦନାମ କରିବା ପାଇଁ କି ପ୍ରକାର ଭାବରେ ଆଦିବାସୀମାନଙ୍କୁ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କୁହାଯାଉଅଛି ଏବଂ ଓଲଟା ଏଠାରେ ଆଦିବାସୀମାନଙ୍କୁ ସେମାନେ ବହୁତ ଲାଳସା ଲୋକ, ଲୋଭୀ ଲୋକ, ଏହା ସେମାନେ କହିବା ପାଇଁ ଚାହୁଁଅଛନ୍ତି। ଏହା ସେମାନେ କହୁଅଛନ୍ତି ଯେଉଁମାନେ ପୂର୍ବରେ ସେହି ଆଦିବାସୀମାନଙ୍କୁ ପଛୁଆ ବର୍ଗରେ ରଖିଥିଲେ, ଅଛୁଆଁ ରଖିଥିଲେ ଆଉ ସେହି ଆଦିବାସୀମାନଙ୍କୁ ପାଠ ପଢ଼ିବାରୁ ବଞ୍ଚିତ କରିଥିଲେ। ଆଜି ସେହି ଲୋକମାନେ ଯେତେବେଳେ ଆଦିବାସୀମାନଙ୍କୁ ଦେଖୁଅଛନ୍ତି, ଆଦିବାସୀମାନେ ଶିକ୍ଷିତ ହେଇଯାଉଅଛନ୍ତି, ଆଦିବାସୀମାନେ ପାଠ ପଢ଼ୁଅଛନ୍ତି, ଆଦିବାସୀମାନେ ଟିଚର ହେଇପାରୁଛନ୍ତି, ଆଦିବାସୀମାନେ ଡକ୍ଟର ହେଇପାରୁଅଛନ୍ତି, ଏହି ସମସ୍ତ ବିଷୟକୁ ଦେଖି କିଛି ଲୋକମାନେ ସହି ନପାରି ସେଇ ଆଦିବାସୀମାନଙ୍କୁ ହିଁ ବଦନାମ କରିବାରେ ଲାଗୁଅଛନ୍ତି ଏବଂ ସେମାନଙ୍କୁ କହୁଅଛନ୍ତି, ତୁମେ ଆଦିବାସୀମାନଙ୍କୁ ପ୍ରଲୋଭନ ଦେଉଛ, ତୁମେ ଲାଳସା ଦେଉଛ। ଆଉ ଲାଳସା ଦେଖି ଆଦିବାସୀମାନେ କ'ଣ ହେଇଯାଉଛନ୍ତି? ଖ୍ରୀଷ୍ଟିଆନ ହେଇଯାଉଅଛନ୍ତି। କିନ୍ତୁ ଏହି ବିଷୟ ଥରେ ଆପଣ ଚିନ୍ତା କରନ୍ତୁ। ପୂର୍ବରେ ସେହି ଲୋକମାନେ ହିଁ ଯେତେବେଳେ ଆଦିବାସୀମାନେ ଅଛୁଆଁ ଥିଲେ, ଆଦିବାସୀମାନେ ଯେତେବେଳେ ଅଶିକ୍ଷିତ ଥିଲେ, ସେମାନଙ୍କୁ ସେମାନେ ପଚାରୁନଥିଲେ। କିନ୍ତୁ ସେହି ଆଦିବାସୀମାନେ ଯେତେବେଳେ ଖ୍ରୀଷ୍ଟିଆନ ମିଶନାରୀମାନେ ସେମାନଙ୍କ ପାଖକୁ ପହଞ୍ଚୁଅଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମ ଅନୁସାରେ ସେମାନେ ପ୍ରଭୁଙ୍କର ବାକ୍ୟ ସେମାନଙ୍କ ମଧ୍ୟରେ ପହଞ୍ଚାଉଅଛନ୍ତି ଆଉ ସେମାନେ ପ୍ରଭୁଙ୍କର ପ୍ରେମକୁ ପାଉଅଛନ୍ତି, ଆଉ ସେତେବେଳେ ସେମାନେ ଶିକ୍ଷିତ ହେଇଯାଉଅଛନ୍ତି ଆଉ ସେମାନେ ପାଠ ପଢ଼ି ପାରୁଅଛନ୍ତି। ଆଉ ସେତେବେଳେ ଏହି ବିଷୟକୁ ଦେଖି ଖ୍ରୀଷ୍ଟ ବିରୋଧୀମାନେ କହିଲେ, ଖ୍ରୀଷ୍ଟିଆନ ମାନେ ଲାଳସା ଦେଉଛନ୍ତି ଆଉ ଏମାନେ ଖ୍ରୀଷ୍ଟିଆନ ହେଉଛନ୍ତି। ଏହି ପ୍ରକାର ଆଦିବାସୀମାନଙ୍କୁ ଆଜି ବଦନାମ କରିବାରେ ଲାଗିଅଛନ୍ତି। ଏହି ସମସ୍ତ ବିଷୟକୁ ନେଇ ଆଦିବାସୀମାନେ ଆବାଜ ଉଠାଇବା ଦରକାର। କିନ୍ତୁ ଦୁଃଖର ବିଷୟ ତ ଏହା ଯେ ଓଲଟା ଆଦିବାସୀମାନେ ସେମାନଙ୍କ ସପକ୍ଷରେ ହେଇ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ରାଲି କରୁଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଦିନ ପ୍ରତିଦିନ ଆମ ଇଣ୍ଡିଆରେ ଏହି ଘଟଣା ଘଟିବାରେ ଲାଗିଅଛି। ଖ୍ରୀଷ୍ଟିଆନମାନଙ୍କୁ ଧର୍ମାନ୍ତରୀକରଣର ଆରୋପ ଲଗାଇ ଦିଆଯାଉଅଛି, କିନ୍ତୁ ଆଜି ମଧ୍ୟ ଖ୍ରୀଷ୍ଟିଆନମାନେ ଯୀଶୁଙ୍କର ମହିମା, ପ୍ରଶଂସା, ସ୍ତୁତି କରୁଅଛନ୍ତି। ଅନେକ ଲୋକମାନେ ନୂଆରେ ପ୍ରଭୁଙ୍କୁ ପାଉଅଛନ୍ତି। ପବିତ୍ର ଶାସ୍ତ୍ର ବାଇବଲ କୁହେ, ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳରେ ଥିବା ପ୍ରତ୍ୟେକ ଆଣ୍ଠୁ ପାତିବେ, ଯୀଶୁ ପ୍ରଭୁ ବୋଲି ସ୍ୱୀକାର କରିବେ। ଏହା ଆଜି ଏହି ସାରା ପୃଥିବୀରେ ଆମମାନେ ଦେଖିବାକୁ ପାଉଅଛୁ। ଆଜି ଅନେକ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତି ଫେରୁଅଛନ୍ତି। ଆମେମାନେ ଦେଖିବାକୁ ପାଉଅଛୁ, ତାଡ଼ନା ଯେମିତି ଏହି ସଂସାରରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଲୋକଙ୍କ ପ୍ରତି ତାଡ଼ିତ ହେଉଅଛି, ଏମିତି ହିଁ ଲୋକମାନେ ମଧ୍ୟ ନୂଆ ନୂଆରେ ପ୍ରଭୁଙ୍କୁ ବିଶ୍ୱାସ କରୁଅଛନ୍ତି। ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଏହି ଭିଡ଼ିଓ ଆପଣମାନେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ବିଚାର କରନ୍ତୁ ଆଉ ବାସ୍ତବରେ ଖ୍ରୀଷ୍ଟିଆନ ମାନେ ଯେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ଆଉ ସେମାନେ ଜୀବିତ ପରମେଶ୍ୱରଙ୍କର ପ୍ରେମକୁ ପ୍ରଚାର କରନ୍ତି, ନା କି ସେମାନେ କାହାକୁ ପ୍ରଲୋଭନ, ଟଙ୍କାର ଲାଳସା ଦିଅନ୍ତି। କୌଣସି ବ୍ୟକ୍ତି କୌଣସି ଲାଳସାରେ କୌଣସି ଧର୍ମକୁ ପରିତ୍ୟାଗ କରେ ନାହିଁ। ଯେକୌଣସି ବ୍ୟକ୍ତି ଯଦି କୌଣସି ଧର୍ମରେ ଥାଏ, ତେବେ ତାହାର ହୃଦୟରୁ ବିଶ୍ୱାସ ହୁଏ। ଆପଣମାନେ ଜଣଙ୍କର ବିଶ୍ୱାସକୁ କେବେ ମଧ୍ୟ ଟଙ୍କା ଦ୍ୱାରା କିଣିପାରିବେ ନାହିଁ। ଏକ୍ଜାକ୍ଟ ଠିକ୍ ଏହି ପ୍ରକାର ଅଟେ। ଆମେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁ, ସେ କୌଣସି ଧର୍ମର ଲୋକ ହେଉନା କାହିଁକି, ନିଶ୍ଚୟ ପ୍ରଭୁ ତାହାଙ୍କ ହୃଦୟରେ କାର୍ଯ୍ୟ କରିବା ସକାଶେ ସେମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି। ଯୀଶୁ ଖ୍ରୀଷ୍ଟ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ଯିଏ ଆମ ସମସ୍ତଙ୍କୁ ପାପରୁ ମୁକ୍ତି ଦିଅନ୍ତି। ସୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେସ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।